ସେ ପରିଚୟଟା।
ପ୍ରଣାମ, ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସେ ଏବେ ସଂସ୍କୃତି ସବୁ ଲୋପ ପାଇଲାଣି, ଆଇନଜୀବୀ ହିସାବରେ ସେ ଆପଣ କ'ଣ?
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ହେଉଛି ସଂସ୍କୃତି ଲୋପ ପାଉଛି, ଠିକ୍ କଥା। ସଂସ୍କୃତି, ପରମ୍ପରା, ହିନ୍ଦୁତ୍ୱ ବର୍ତ୍ତମାନ ପରିସ୍ଥିତିରେ ଦେଶରେ ନିଶ୍ଚିତ କେଉଁଠି ନା କେଉଁଠି କୋଣ ଅନୁକୋଣରେ ସମସ୍ତଙ୍କ ହୃଦୟ ଭିତରେ ଗୋଟିଏ ବାର୍ତ୍ତା କେଉଁଠି ନା କେଉଁଠି ଗୋଟେ କ୍ଷୁଣ୍ଣ ହେଉଛି, ସମ୍ପୂର୍ଣ୍ଣ ସତ୍ୟ କଥା। ମୁଁ ସେଥିପାଇଁ ଦୁଃଖିତ। ଆପଣ ପଚାରୁଛନ୍ତି ଆଇନଜୀବୀ ହିସାବରେ ଆଇନଗତ ବ୍ୟବସ୍ଥାରେ ସଂସ୍କୃତି ପ୍ରତି ଯାହା ଆଇନ ଅଛି, ବର୍ତ୍ତମାନ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସେଭଳି ଆଇନଗତ ବ୍ୟବସ୍ଥାରେ କେଉଁ ନା କେଉଁଠି ଖିଲାପ କରୁଛନ୍ତି, ଯେଉଁଟାକି ପରମ୍ପରା ଅନୁସାରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ଏବଂ ସଂସ୍କୃତିର ଢାଞ୍ଚା ବଦଳି ଯାଇଛି। ମୁଁ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରି କହୁଛି, ଏବେ ଦେଖନ୍ତୁ, ପ୍ରତ୍ୟେକ ମା ବାପାମାନେ ତାଙ୍କର ପିଲାମାନଙ୍କୁ ଅଂଗ୍ରେଜୀ ସ୍କୁଲରେ ପାଠ ପଢ଼ା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଯଦି ପିଲାଟେ ଅଂଗ୍ରେଜୀରେ କିଛି କହିପାରୁଛି କିମ୍ବା ଅଂଗ୍ରେଜୀରେ ପାଠ ପଢ଼ି ତାର ଢାଞ୍ଚା ପରିବର୍ତ୍ତନ କରିପାରୁଛି, ଦେଖନ୍ତୁ, ଅଂଗ୍ରେଜୀ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କର ପିଲାଙ୍କର ଦେଖିବେ ତାଙ୍କର ଚାଲି ଚଳଣ, ଡ୍ରେସ୍ ପୋଷାକ ସବୁ କିଛି ପରିବର୍ତ୍ତନ ଆସୁଛି। କିନ୍ତୁ ତା ପରିବର୍ତ୍ତେ ଆମର ସଂସ୍କୃତି ଲୋପ ପାଇବାର ଆହୁରି ଏକ କାରଣ ଦେଖନ୍ତୁ, ଗୁରୁକୁଳ ଶିକ୍ଷା, ଗୁରୁକୁଳ ଆଶ୍ରମ, ଆପଣଙ୍କର ସନାତନ ଧର୍ମୀୟ ଚିନ୍ତାଧାରାର ବ୍ୟବସ୍ଥା, ପିଲାଙ୍କୁ ଓଁ ଆକାର ଏବଂ ଅ ଆ ହର୍ଷେଇ ଯେଉଁ ସାଂସ୍କୃତିକ ବ୍ୟବସ୍ଥା, ତା ସହିତ ଗୁରୁକୁଳକୁ ଯେତେବେଳେ ପିଲାଟେ ଯାଆନ୍ତି, ଆପଣ ଜାଣିଥିବେ ଶ୍ରୀପଞ୍ଚମୀ ଦିନ ନାମ ଲେଖା ହୁଏ। ସେଇଦିନ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଉଚ୍ଚାରଣ କରିକି ତାଙ୍କର ସିଲଟରେ ଖଡ଼ି ଛୁଆଁ କରନ୍ତି। ତାପରେ ଆପଣଙ୍କର ଶ୍ରୀ ଚତୁର୍ଥୀ, ଯେଉଁଟାକି ଗଣେଶ ପୂଜା ଆସେ, ସେଇ ଦିନରେ କରନ୍ତି। କିନ୍ତୁ ଆଜିକା ଦିନରେ ଆପଣ ଦେଖନ୍ତୁ, ଧୀରେ ଧୀରେ ସରସ୍ୱତୀ ପୂଜା, ଗଣେଶ ଚତୁର୍ଥୀ ଏ ଧୀରେ ଧୀରେ କମି କମି ଆସୁଛି। ଆଉ ପିଲାଙ୍କର ଚାହିଦା, ପିଲା ତ ଅଜ୍ଞାନ, ସେ ଛୋଟ ପିଲା କିଛି ବି ଶିକ୍ଷାରେ ଜାଣିବା ପୂର୍ବରୁ ତାଙ୍କର ବାପା ମା ମାନେ ପିଲାଙ୍କୁ ନେଇକି ଅଂଗ୍ରେଜ ମିଡ଼ିୟମ ସ୍କୁଲରେ ପଢ଼ାଉଛନ୍ତି। କହିବାର କାରଣ, ଯେଉଁଠିକି ପରମ୍ପରା ସେଠି ନାହିଁ, ସଂସ୍କୃତି ନାହିଁ, ଶିଷ୍ଟାଚାର ନାହିଁ, ବ୍ୟବସ୍ଥାପିକ ବ୍ୟବସ୍ଥା ନାହିଁ, କିନ୍ତୁ ସେଠି କେବଳ ଅଂଗ୍ରେଜ କିଛିଟା ଘୋଷିବ। କ'ଣ ବାପା ମାଆଙ୍କର ଇଚ୍ଛା ନା ମୋ ପୁଅ ଗୋଟେ କଲେକ୍ଟର ହେବ, ବଡ଼ ଡକ୍ଟର ହେଇଯିବ, ବଡ଼ ଇଞ୍ଜିନିୟର ହେବ, ବାହାରେ ରହିବ। ବନ୍ଧୁ, କହିବାକୁ ଚାହେଁ, ଆମର ହିନ୍ଦୁତ୍ୱ, ସଂସ୍କୃତି, ପରମ୍ପରା ଯେତେବେଳେ ବ୍ୟାଘାତ ସୃଷ୍ଟି ହେବ, ସେଇ ପିଲାମାନେ ଯେତେବେଳେ ଆପଣମାନଙ୍କୁ ସେ ସଂସ୍କୃତିର ଅପବ୍ୟବହାର କରିବେ, ସେଇ ବ୍ୟବହାରର ଅପବ୍ୟବହାର କରିବେ, ସେଠି ବାପା ମାଆଙ୍କୁ ନ ମାନିବେ, ତ ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଯେଉଁ ପାଠ ପଢ଼ିବାର ଆଶା ଥିଲା ନିରାଶର ଫଳ ହେଉଛି। ସେଥିପାଇଁ ସେଠି ଗୋଟେ ଆପଣଙ୍କର ପକ୍ଷରେ କ୍ଷତି ହେଉଛି, ଆଉ ଗୋଟେ କ୍ଷେତ୍ରରେ ସନାତନ ଧର୍ମ ଚିନ୍ତାଧାରାର ବ୍ୟାଘାତ ଘଟୁଛି ଏବଂ ଆମର ପରମ୍ପରା ମଧ୍ୟ ବ୍ୟାଘାତ ଘଟୁଛି। ସେଇ ଯେଉଁ ପିଲାଟେ ଅଂଗ୍ରେଜ ମିଡ଼ିୟମ ସ୍କୁଲରେ ପଢ଼ିଲା, କିନ୍ତୁ ଆମର ଏପଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛାଡ଼ିଲେ, ସନାତନ ଧର୍ମୀୟ ଚିନ୍ତାକୁ ଛାଡ଼ିଲେ, ଏଠି ପିତା ଗୁରୁଜନ ମାନଙ୍କର ସେବା ଯତ୍ନ ଏବଂ ତାଙ୍କର ସୁରକ୍ଷାକୁ ଛାଡ଼ିଲେ, ପରମ୍ପରାକୁ ଛାଡ଼ିଲା ପରେ ନିଶ୍ଚିତ ସଂସ୍କୃତିର କେଉଁଠି ନା କେଉଁଠି ଗୋଟେ ବ୍ୟାଘାତ ସୃଷ୍ଟି ହେଉଛି।
ବର୍ତ୍ତମାନ ସାର୍, ଓଡ଼ିଶୀ ଡ୍ୟାନ୍ସକୁ ଏତେ ଗୁରୁତ୍ୱ ଦିଆଯାଉନି, ମାତ୍ର ରେକର୍ଡ଼ ଡ୍ୟାନ୍ସକୁ ଏତେ ଗୁରୁତ୍ୱ ଦିଆହେଉଛି।
ତାହା ଆହୁରି ଏକ ଦୁଃଖଦାୟକ। ଦେଖନ୍ତୁ, ଯୁବପିଢ଼ିମାନେ ଯେତେବେଳେ ଯୁବକ ହୁଅନ୍ତୁ ବା କୁନି କୁନି ଭଉଣୀମାନେ ହୁଅନ୍ତୁ, ଆଜିକାଲି ବର୍ତ୍ତମାନ ହିରୋ ହିରୋଇନ୍ ମାନଙ୍କ ପଛରେ ସମସ୍ତେ ଲାଗି ପଡ଼ିଛନ୍ତି ଯେ ହିରୋ ହିରୋଇନ୍ ମାନେ ଯଦି କେଉଁଠିକି ଆସୁଛନ୍ତି, ତାଙ୍କର ଡ୍ୟାନ୍ସ, ତାଙ୍କର ଗୀତ ଦେଖିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏ ଗୀତ ଭିତରେ ସାଂସ୍କୃତିକ ଗୀତ ଅନ୍ୟତମ। ଆପଣ ଦେଖନ୍ତୁ, ରାମାୟଣ ଥିଲା, ମହାଭାରତ ଥିଲା, ଏସବୁରେ ପ୍ରତ୍ୟେକ ଗୀତରେ, ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ମିନିଂ ଥିଲା। ଆଜିକାଲିକା ଗୀତ ଦେଖନ୍ତୁ କ'ଣ ହେଉଛି। ଆପଣ ଯାହା କହିଲେ ଠିକ୍ କଥା। ଯଦି ରେକର୍ଡ଼ ଡ୍ୟାନ୍ସ ପ୍ରତି ଲୋକ କାହିଁକି ରେକର୍ଡ଼ ଡ୍ୟାନ୍ସରେ ଦେଖନ୍ତୁ ଆଜି ଅଶ୍ଳୀଳ ଡ୍ରେସ୍, ଅଶ୍ଳୀଳ ଗୀତ, ଅଶ୍ଳୀଳ ଭାଷା, କେଉଁଠି କ'ଣ ପଡ଼ିଲାଣି, ପଇଡ଼ ଭିତରେ ପାଣି, ତାପରେ ଠାକୁରାଣୀ, ତାପରେ କେଉଁଠି ମାନେ ଟିଚରଙ୍କୁ ନେଇକି ଅଶ୍ଳୀଳ ଗୀତ, ଏସବୁ ଯେଉଁ ଚାଲିଛି, ଆ ଦେହରେ ଧୀରେ ଧୀରେ ଯୁବକ ସମାଜ ଦିଗଭ୍ରଷ୍ଟ ହେଉଛନ୍ତି। ଆଉ ଏହାଦ୍ୱାରା ଆମ ସମାଜର, ସନାତନ ଧର୍ମର, ଆମ ସଂସ୍କୃତିର ମଧ୍ୟ ଅପବ୍ୟୟ ଘଟୁଛି। ଏହା ପାଇଁ କେବଳ ଆମର ବର୍ତ୍ତମାନର ଯେଉଁ ସ୍ରୋତ ଚାଲିଛି, ଏ ସ୍ରୋତରେ ଯୁବପିଢ଼ିମାନେ ଏବଂ ତାଙ୍କର ପରମ୍ପରା ଭିତରେ କେଉଁଠି ନା କେଉଁଠି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଯାହାଫଳରେ କି ଦିଗଭ୍ରଷ୍ଟ ବର୍ତ୍ତମାନ ହେବା ଦ୍ୱାରା ସଂସ୍କୃତିର ଅପଭ୍ରଂଶ ହେଉଛି। ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଖିଲାପ ହେଉଛି, ଯେଉଁଠିକି ସଂସ୍କୃତିର ପରମ୍ପରା ଏବଂ ସଂସ୍କୃତି ଧୀରେ ଧୀରେ ଲୋପ ପାଉଛି। ସଂସ୍କୃତିକୁ ବଞ୍ଚେଇବା, ସଂସ୍କୃତିକୁ ଆଗକୁ ନେବା, ସନାତନ ଧର୍ମ ଚିନ୍ତାଧାରା ନେବା। ଆପଣ ଆଜି ସକାଳେ ମୋତେ ପଚାରୁଥିଲେ ଯେ ଆପଣ ଜଣେ ଆଇନଜୀବୀ, ଆପଣ ମୁଣ୍ଡରେ ତିଲକ କରୁଛନ୍ତି। ତିଲକ କରିବାର କାରଣ ହେଉଛି ମୁଁ ଜଣେ ସନାତନୀ। ମୁଁ ପ୍ରଥମତଃ ଏକ ହିନ୍ଦୁ, ତାପରେ ଜଣେ ଆଇନଜୀବୀ। ମୋର ହିନ୍ଦୁତ୍ୱର ପରିଚୟ ଯଦି ମୁଁ ଦେଇପାରୁନି, ଆଇନଜୀବୀ ହେଇକି କହିବାଟା, ଆଜି ମୃତ୍ୟୁ ହେଲା ପରେ ପୁଣି ସେ ପରମ୍ପରାକୁ ଫେରିବି। ତେଣୁକରି ପରମ୍ପରା ଯଦି ମୋ ସହିତ ଥିବ, ମୁଁ ଆଉ ଫେରିବାକୁ ପଡ଼ିବନି। ମୁଁ ତ ଅଛି, ଫେରିବି କ'ଣ? ସେଥିପାଇଁ ମୋର ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ତଙ୍କର ଆଶୀର୍ବାଦ, ଏହାକୁ ପାଇବା ପାଇଁ ହେଲେ ମୋର ମସ୍ତକରେ ତିଲକର ଆବଶ୍ୟକ ଅଛି।